ନିଜ କର୍ମ ଫଳ ନିଜେ ଭୋଗେ ନରରେ, ନିଜେ
ନିଜେ ଭୋଗେ ନରରେ, ନିଜେ ଭୋଗେ ନର।
ନ ପାରିବେ ବ୍ରହ୍ମା ହରିହର।
ନ ପାରିଲେ ବ୍ରହ୍ମା ହରିହର, ହେ ବ୍ରହ୍ମା ହରିହର, ନ ପାରିଲେ ବ୍ରହ୍ମା ହରିହର।
ସୋମନାଥ ବାବୁରେ, ଯିଏ ଯୋଉ କର୍ମ କରିବ ସିଏ ତାର ଫଳ ହିଁ ପାଇବ। ତୁ ଯୋଉ କର୍ମ କରିବୁ ତୁ ମଧ୍ୟ ସେଇ ଫଳ ପାଇବୁ। ଯଦି କର୍ମ କରିବା ବାଲା ଭିତରେ ତୁ ଅକର୍ମ କଲୁ, ତାହେଲେ ତୁ ମଧ୍ୟ ଅକର୍ମ ଫଳ ପାଇବୁ। କହିବାର ତାତ୍ପର୍ଯ୍ୟ ଆଜ୍ଞା, ମଣିଷର ଯେତେବେଳେ ବିପରୀତ ବୁଦ୍ଧି ଆସେ, ସେ କର୍ମଫଳ ଭୁଲ ହେଇଯାଏ। କ'ଣ ନା ଯେତେବେଳେ ଆୟୁଷ ହାନି ହେଇ ଆସେ, ସିଏ ଆଜ୍ଞା ଅକର୍ମ କରିବାକୁ ବାଧ୍ୟ ହୁଏ। କ'ଣ ନା ଶାଳୀ ନଳ। ସୋମନାଥ ବାବୁ, ଶାଳୀ ବୋଲେ କ'ଣ ବୁଝୁଛୁ? ଶାଳୀ ବୋଲେ ହଁ ନାଇଁ ହେ, ଶାଳୀ ବୋଲେ ଧାନ। ଧାନର ଯେତେବେଳେ ମରଣ କାଳ ଆସେ, ସେତେବେଳେ ଧାନ ଗଛ ଫଳ ଆସିବ ରେ।
ହେ ହେ ହେ।
ନଳ ବୋଲେ ବାଉଁଶ ଆଜ୍ଞା। ବାଉଁଶ ଗଛ ଯେତେବେଳେ ମରଣ ସମୟ ଆସିବ, ସେତେବେଳେ ଆପଣମାନେ ବାଉଁଶ ଗଛରେ ଧାନ ଫଳିବ ଦେଖିବେ।
ଫଳ ଆସିଲେ ତାର ମରଣ ସମୟ ଆସିବ।
ଫଳ ଆସିଲେ ମରଣ ସମୟ ଆସିବ।
ଆଚ୍ଛା।
କର୍କଟିକା ଜଳମ୍ଭା। କର୍କଟିକା ବୋଲେ କଙ୍କଡ଼ା। କଙ୍କଡ଼ା ଯେତେବେଳେ ମା କଙ୍କଡ଼ା ମରଣ ସମୟ ଆସିବ, ସେ ଗର୍ଭଧାରଣ କରିବ। ଶେଷରେ ମା କଙ୍କଡ଼ାର ଛୋଟ ଛୁଆ ହେଇଥିବେ, ତାର ଗର୍ଭରୁ ଅନ୍ତନାଡ଼ି ଖାଇ ଯେତେବେଳେ ଶୋଷିଲା କରିଦେବେ, ସେତେବେଳେ ମା କଙ୍କଡ଼ାଟି
ମରିବ, ମରିବ।
କର୍କଟିକା ଜଳମ୍ଭା। ଜଳମ୍ଭା କିଏ ସେ ଜାଣିଛୁ? ତେଲୁଗୁଣି ପୋକ।
ଆଚ୍ଛା।
ତେଲୁଗୁଣି ମନ୍ଦା ଦେଖିଥିବୁ। ତେଲୁଗୁଣି ଯେତେବେଳେ ମନ୍ଦା ମନ୍ଦା ତେଲୁଗୁଣି ଥିବେ, ଯେତେ ସେ ସବୁ ଛୁଆ ଜନ୍ମ କରିଥିବ ମା ତେଲୁଗୁଣି। ଛୁଆ ଜନ୍ମ କରିସାରିବା ପରେ ମା ତେଲୁଗୁଣିଟି ମରିବ।
ମରିବ।
କର୍ମଫଳ ଭୁଲ କଲେ ଆଜ୍ଞା ସମସ୍ତଙ୍କର ଏଇ ଭୁଲ ହବ।
ଆଚ୍ଛା।
କାରଣ କାହାର ଅଛି ଭାଗ୍ୟରେ ଆଜ୍ଞା, କିଏ 5ଟା ମୋଟର ସାଇକେଲ କରି ପକଉଛି, କିଏ 5 ତାଲା ବିଲ୍ଡିଂ କରୁଛି, କିଏ ମାଷ୍ଟର ଚାକିରି କରୁଛି, କିଏ 5 ଖଣ୍ଡ ଗାଡି ପକେଇଛି।
ଆଚ୍ଛା।
ଆମକୁ ଆଜ୍ଞା ଭଗା ସାଇକେଲ ଖଣ୍ଡେ ମିଳୁନି। ସୋମନାଥ ବାବୁ, ଆମର ବିପର୍ଯ୍ୟୟ କର୍ମ ଆମ କର୍ମରେ ନାହିଁ। ତେଣୁ ଗୋଟିଏ କଥା ମୁଁ କହିବାକୁ ଚାହେଁ। ଦିନକର କଥା, ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର ବା ଧର୍ମରାଜ ନଳ କଥା କୁହନ୍ତୁ। ଏମାନେ ସିଏ କର୍ମ ଭୁଲ କଲେ। କର୍ମ ଭୁଲ କଲେ କଣ ନା ଆଜ୍ଞା, ପଶା ଖେଳିଲେ।
ହେ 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 ହେ।
ମଣିଷର ଯେତେବେଳେ ମରଣ କାଳ ଆସିବ ଆଜ୍ଞା, ସିଏ ଦୂତ କ୍ରୀଡ଼ା ବୋଲେ, ଦୂତ ବୋଲେ ପଶା ଖେଳ। ସିଏ ପଶା ଖେଳକୁ ଯିବ, ମଦ୍ୟପାନ, ପରସ୍ତ୍ରୀ ଏହାକୁ ହରଣ କରିବ। ଶାସ୍ତ୍ର କହେ ଆଜ୍ଞା, ଜାଣେ ନା ସେ ପରସ୍ତ୍ରୀ ହରଣ ଏକେ ଦୋଷ। ଆଜ୍ଞା, ପରସ୍ତ୍ରୀ ହରଣ କଲା ସେ ବିଶ୍ରବାର ଶିଷ୍ୟ। ମାନନୀୟ ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ, ଏ ବିଶ୍ରବାନନ୍ଦନ ରାବଣ ଏଡ଼େ ଜ୍ଞାନୀ, ଏଡ଼େ ବୈଜ୍ଞାନିକ ଆଜ୍ଞା, ତାଠାରୁ ବିଶ୍ୱରେ ଜ୍ଞାନୀ ଆଉ ନାହିଁ, ଆଉ ବୈଜ୍ଞାନିକ ବା ଡାକ୍ତର ନାହିଁ। ହେଲେ ସିଏ କର୍ମଫଳ ଟିକେ ଭୁଲ କରିବା ଦ୍ୱାରା, ପରସ୍ତ୍ରୀ ହରଣ କରିବା ଦ୍ୱାରା ସେ 56 ଗଣ୍ଡା ଯୁଗକୁ ଆୟୁଷ ଆଣି ଇଏ 14 ଗଣ୍ଡାରେ ମଲାରେ।
ହେ ହେ ହେ।
ପୁଣି ଭୋଗ କରିପାରିଲା ନାହିଁ। ପୁଣି ପୁରାଣ ପ୍ରମାଣ ଦିଏ ଯେ ଆପଣମାନଙ୍କର ଯିଏ ବାଳି ବା କିଷ୍କିନ୍ଧା ରାଜା ବାଳି ଏଡ଼େ ଜ୍ଞାନୀ ଆଜ୍ଞା, ରାତି ପାଇଲେ 7ଟା ସମୁଦ୍ର ଯିଏ ଦର୍ଶନ କରେ, 7ଟା ସମୁଦ୍ରରେ ଯିଏ ତର୍ପଣ କରେ, ଭଗବାନ ସୂର୍ଯ୍ୟଙ୍କୁ ଯିଏ ଅର୍ଘ୍ୟ ଦିଏ, ସିଏ ଆଜ୍ଞା ଯେତେବେଳେ ପରସ୍ତ୍ରୀ ହରଣ କଲା, ତାର ଭାଇ ବୋହୂ ରୋମାକୁ ସିଏ ହରଣ କଲା, ଶେଷରେ ସିଏ ଅଧପତନ ହେଇ ମଲା। ତେଣୁ କର୍ମଫଳ ଭୁଲ କଲେ ଏଗୁଡ଼ାକ ସେ ହବ। ତେଣୁ ପରସ୍ତ୍ରୀ ହରଣ କରିବା କେତେ ଦୋଷ, ଭଗବାନ ନାରାୟଣ ହେଲେ ମଧ୍ୟ ସିଏ ମଧ୍ୟ ଏଥିରୁ ବାଦ ପାଇନାହାନ୍ତି। ସିଏ ଭଗବାନ ନାରାୟଣ ଦିନେ ଆଜ୍ଞା ସତୀ ବୃନ୍ଦାକୁ ନାରାୟଣ କରିଲେ ହରଣ।
ସତୀ ଅଭିଶାପ ହେଲେ ପ୍ରଭୁ ଶାଳଗ୍ରାମ ଜାନ। ଭଗବାନ ନିଜେ ସ୍ୱୟଂ କର୍ତ୍ତା ହେଲେ ମଧ୍ୟ ଯିଏ ଆଜ୍ଞା ଏ କର୍ମ କରିବ, ସତୀ ନାରୀ କି ହରଣ କରିବ, ସେ ଆଜ୍ଞା ଅଭିଶାପ ପାଇବ। ଭଗବାନ ହେଲେ ମଧ୍ୟ ସେ ଶାଳଗ୍ରାମ ହେଇଗଲେ। ସୋମନାଥ ବାବୁ କହିଲେ, କହିବାର ତାତ୍ପର୍ଯ୍ୟ ଆଜ୍ଞା ଆପଣମାନଙ୍କୁ ମୁଁ କର୍ମଫଳ କଥା କହିଲି। ଇଏ କର୍ମଫଳ ଭୁଲ କରିବାରୁ ପାଣ୍ଡବମାନେ ଧର୍ମରାଜ ଯୁଧିଷ୍ଠିର ଆଜ୍ଞା ଭାଇ ଭାର୍ଯ୍ୟାକୁ ଘେନି ଏ ରାଜ୍ୟଟି ହରେଇ ଆଜ୍ଞା ବନବାସକୁ ଗଲେ।
ବେଶ। ଗଲେ ଗଲେ ଗଲେ।
ମହାମାନୀ ଦୁର୍ଯ୍ୟୋଧନ ଡିକ୍ଲାର କଲା ଯେ ମୋତେ ଯେ ଆପଣମାନେ କାଠ ଢିଙ୍କି ହଉ ବା ଲୁହା ଢିଙ୍କି ହଉ, ଧାନ କୁଟା ହେବା ଦରକାର। ମହାମାନୀ ଦୁର୍ଯ୍ୟୋଧନ ଡିକ୍ଲାର କଲା, ବିଜ୍ଞାପନ ଦେଲା ଯେ ମୋତେ ଯେ ଇଲେକ୍ସନରେ ଜିତେଇବ ମୁଁ ତା ନାରୀ ସଶକ୍ତିକରଣ କରିବି, ଯୋଉଠି ଜଳାଶ୍ରୟ ନାହିଁ ଜଳାଶ୍ରୟ କରିବି, ଯାହାର ଘର ନାହିଁ ତାକୁ ଇନ୍ଦିରା ଆବାସ ଦେବି, ଯାହାର ଖାଇବାକୁ ନାହିଁ ତାକୁ ମୁଁ BPL card ଦେବି।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଥିରେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ପଶା ଖେଳରେ ହାରିଲେ। ଧର୍ମରାଜ ଯୁଧିଷ୍ଠିର ପଶା ଖେଳ କରି କର୍ମଫଳକୁ ଭୁଲ କରିବାରୁ ଆଜ୍ଞା ଭାଇ ଭାର୍ଯ୍ୟା ଘେନି ସିଏ ବନକୁ ଚଳିଲେ। ମହାରାଜା ଦୁର୍ଯ୍ୟୋଧନ ଏଣେ ଆସ୍ଥାନରେ ବସେ ବଲେ, ହଉ ଗୁଣିଗଣ ବିଶାରଦ ମୋର ଶୁଣିଲ ଦେହି ମନ। ଯାହା ହେଲା ଆଜ୍ଞା ଆପଣଙ୍କର ପାଲା ତାହା ନ ମାନ। ଆଉ ସମସ୍ତଙ୍କୁ ଦୟା କରିଥିଲେ ସତ୍ୟ ନାରାୟଣ। ଉଚ୍ଚ ସ୍ୱରେ ହରି ବୋଲ ଆଜ୍ଞା କରତାଳି ଗାନ। ଆଜ୍ଞା ଏ ମହୋତ୍ସବ ଆପଣମାନଙ୍କର ଯଦି ଉଚ୍ଚ ସ୍ୱରରେ ହରିବୋଲ କରତାଳି ଟିକେ ହବ, ଆମ ନୟାଗଡ଼ ଜିଲ୍ଲାରେ କିଛି ଧର୍ମ ଅଛି ଆଜ୍ଞା ଆମେ ଭାବୁଛୁ। ଆଜ୍ଞା ଉଚ୍ଚ ସ୍ୱରେ ହରିବୋଲ ଏଣେ ଦେବ କରତାଳି। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ମହାବାହୁ। ଆଜ୍ଞା ଆଉ ଥରେ ବଡ କରି ହରିବୋଲ କରତାଳି ହୁଳହୁଳି ଦିଅ ଏ ଭାରତ ଦୁଃଖ
ଯାଉ।
ହ୍ୟାଲୋ।